12 ଦିନ ଭିତରେ ପରିବାରର 3 ଜୀବନ ନେଇଗଲା ମହାମାରୀ। ଆଜି କରୋନାରେ ରଘୁନାଥ ମହାପାତ୍ରଙ୍କର ବଡ଼ ପୁଅଙ୍କର ବିୟୋଗ। ଆଗରୁ ବାପା ଏବଂ ଭାଇ ପ୍ରଶାନ୍ତ ବି ଚାଲିଯାଇଛନ୍ତି କରୋନାରେ। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପାଇଁ ହେବ ବାୟୋ ବବଲ ବ୍ୟବସ୍ଥା। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ, ରଥଯାତ୍ରା ପାଇଁ ପ୍ରତିଶ୍ରୁତିବଦ୍ଧ ପ୍ରଶାସନ। ପ୍ରତିଦିନ ରଥ କାମର ସମୀକ୍ଷା କରିବେ ଜିଲ୍ଲାପାଳ। ସିଭିୟର ବା ଭେରି ସିଭିୟର ରୂପ ନେଇପାରେ ସମ୍ଭାବ୍ୟ ବାତ୍ୟା ୟାସ୍। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଲଘୁଚାପ ସୃଷ୍ଟି ହେବା ପରେ ଜଣାପଡ଼ିବ ବାତ୍ୟାର ପ୍ରକୃତ ସ୍ୱରୂପ। 21 ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କର ଉଚ୍ଚସ୍ତରୀୟ ସମୀକ୍ଷା। କହିଲେ, ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରିଲିଫ ଥଇଥାନ ପାଇଁ ମ୍ୟାନ୍ ପାୱାର ମେସିନାରୀ ପ୍ରସ୍ତୁତ କରିବାକୁ ସଚିବମାନଙ୍କୁ ନିର୍ଦ୍ଦେଶ। ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ପ୍ରସ୍ତୁତି। କରୋନା ସ୍ଥିତି ନେଇ ସବୁଠୁ ଅଧିକ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମୋଦିଙ୍କ ଆଲୋଚନା। ପ୍ରତି ଗାଁକୁ ସଂକ୍ରମଣ ମୁକ୍ତ କରିବା ପାଇଁ ଆହ୍ୱାନ। ଟିକା ଅପଚୟ ରୋକିବାକୁ ମଧ୍ୟ ପରାମର୍ଶ। ଘରେ ମଧ୍ୟ କରିହେବ କୋଭିଡ ଟେଷ୍ଟ। ନୂଆ କୋଭିସେଲ୍ଫ କିଟ୍ରେ ନାକର ସ୍ୱାବରେ କରିହେବ ପରୀକ୍ଷା। ଖୁବ୍ ଶୀଘ୍ର ବଜାରରେ ମିଳିବ କିଟ୍। ବ୍ୟବହାରର ଲିଙ୍କ ଜାରି କଲା ଆଇସିଏମ୍ଆର୍।